କମିଛି ବୈତରଣୀ ଓ ସାଳନ୍ଦୀ ନଦୀର ଜଳସ୍ତର। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବନ୍ୟାଜଳ। ଏ ଦୁଇଟି ପ୍ରମୁଖ ନଦୀର ଶାଖା ନଦୀଗୁଡ଼ିକରେ ବନ୍ୟାଜଳ କମିଛି, ହେଲେ ତଳିଆ ଅଞ୍ଚଳରେ ଏବେ ବି ବନ୍ୟା ପାଣି ମାଡ଼ି ଚାଲିଛି। ବୈତରଣୀର ବନ୍ୟା ଦ୍ୱାରା ଏବେ ବି ଧାମନଗର, ଚାନ୍ଦବାଲି ବ୍ଲକର ଅନେକ ଗାଁ ଜଳମଗ୍ନ ହୋଇ ରହିଛି। ସେହିପରି ଗତକାଲି ସନ୍ଧ୍ୟାରୁ ସାଳନ୍ଦୀ ନଦୀରେ ହଦଗଡ଼ ଡ୍ୟାମ୍ କର୍ତ୍ତୃପକ୍ଷ ଗେଟ୍ ବନ୍ଦ କରିଛନ୍ତି। ତେଣୁ ଏ ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ରାଜଘାଟଠାରେ ବିପଦ ସଂକେତ 17 ଫୁଟ ଥିବାବେଳେ ଏଠାରେ ସକାଳ 8ଟା ସୁଦ୍ଧା 13 ଫୁଟ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଭଦ୍ରକ ଜିଲ୍ଲାର 112ଟି ପଞ୍ଚାୟତର 4,82,000 ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। 60,000 ହେକ୍ଟରରୁ ଅଧିକ ଚାଷ ଜମି ଜଳମଗ୍ନ ହୋଇଛି। କମିଛି ବୈତରଣୀ ଓ ସାଳନ୍ଦୀ ନଦୀର ଜଳସ୍ତର। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବନ୍ୟାଜଳ। ଏ ଦୁଇଟି ପ୍ରମୁଖ ନଦୀର ଶାଖା ନଦୀଗୁଡ଼ିକରେ ବନ୍ୟାଜଳ କମିଛି, ହେଲେ ତଳିଆ ଅଞ୍ଚଳରେ ଏବେ ବି ବନ୍ୟା ପାଣି ମାଡ଼ି ଚାଲିଛି। ବୈତରଣୀର ବନ୍ୟା ଦ୍ୱାରା ଏବେ ବି ଧାମନଗର, ଚାନ୍ଦବାଲି ବ୍ଲକର ଅନେକ ଗାଁ ଜଳମଗ୍ନ ହୋଇ ରହିଛି। ସେହିପରି ଗତକାଲି ସନ୍ଧ୍ୟାରୁ ସାଳନ୍ଦୀ ନଦୀରେ ହଦଗଡ଼ ଡ୍ୟାମ୍ କର୍ତ୍ତୃପକ୍ଷ ଗେଟ୍ ବନ୍ଦ କରିଛନ୍ତି। ତେଣୁ ଏ ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ରାଜଘାଟଠାରେ ବିପଦ ସଂକେତ 17 ଫୁଟ ଥିବାବେଳେ ଏଠାରେ ସକାଳ 8ଟା ସୁଦ୍ଧା 13 ଫୁଟ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଭଦ୍ରକ ଜିଲ୍ଲାର 112ଟି ପଞ୍ଚାୟତର 4,82,000 ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। 60,000 ହେକ୍ଟରରୁ ଅଧିକ ଚାଷ ଜମି ଜଳମଗ୍ନ ହୋଇଛି। କମିଛି ବୈତରଣୀ ଓ ସାଳନ୍ଦୀ ନଦୀର ଜଳସ୍ତର। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବନ୍ୟାଜଳ। ଏ ଦୁଇଟି ପ୍ରମୁଖ ନଦୀର ଶାଖା ନଦୀଗୁଡ଼ିକରେ ବନ୍ୟାଜଳ କମିଛି, ହେଲେ ତଳିଆ ଅଞ୍ଚଳରେ ଏବେ ବି ବନ୍ୟା ପାଣି ମାଡ଼ି ଚାଲିଛି। ବୈତରଣୀର ବନ୍ୟା ଦ୍ୱାରା ଏବେ ବି ଧାମନଗର, ଚାନ୍ଦବାଲି ବ୍ଲକର ଅନେକ ଗାଁ ଜଳମଗ୍ନ ହୋଇ ରହିଛି। ସେହିପରି ଗତକାଲି ସନ୍ଧ୍ୟାରୁ ସାଳନ୍ଦୀ ନଦୀରେ ହଦଗଡ଼ ଡ୍ୟାମ୍ କର୍ତ୍ତୃପକ୍ଷ ଗେଟ୍ ବନ୍ଦ କରିଛନ୍ତି। ତେଣୁ ଏ ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ରାଜଘାଟଠାରେ ବିପଦ ସଂକେତ 17 ଫୁଟ ଥିବାବେଳେ ଏଠାରେ ସକାଳ 8ଟା ସୁଦ୍ଧା 13 ଫୁଟ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଭଦ୍ରକ ଜିଲ୍ଲାର 112ଟି ପଞ୍ଚାୟତର 4,82,000 ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। 60,000 ହେକ୍ଟରରୁ ଅଧିକ ଚାଷ ଜମି ଜଳମଗ୍ନ ହୋଇଛି। କମିଛି ବୈତରଣୀ ଓ ସାଳନ୍ଦୀ ନଦୀର ଜଳସ୍ତର। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବନ୍ୟାଜଳ। ଏ ଦୁଇଟି ପ୍ରମୁଖ ନଦୀର ଶାଖା ନଦୀଗୁଡ଼ିକରେ ବନ୍ୟାଜଳ କମିଛି, ହେଲେ ତଳିଆ ଅଞ୍ଚଳରେ ଏବେ ବି ବନ୍ୟା ପାଣି ମାଡ଼ି ଚାଲିଛି। ବୈତରଣୀର ବନ୍ୟା ଦ୍ୱାରା ଏବେ ବି ଧାମନଗର, ଚାନ୍ଦବାଲି ବ୍ଲକର ଅନେକ ଗାଁ ଜଳମଗ୍ନ ହୋଇ ରହିଛି। ସେହିପରି ଗତକାଲି ସନ୍ଧ୍ୟାରୁ ସାଳନ୍ଦୀ ନଦୀରେ ହଦଗଡ଼ ଡ୍ୟାମ୍ କର୍ତ୍ତୃପକ୍ଷ ଗେଟ୍ ବନ୍ଦ କରିଛନ୍ତି। ତେଣୁ ଏ ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ରାଜଘାଟଠାରେ ବିପଦ ସଂକେତ 17 ଫୁଟ ଥିବାବେଳେ ଏଠାରେ ସକାଳ 8ଟା ସୁଦ୍ଧା 13 ଫୁଟ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଭଦ୍ରକ ଜିଲ୍ଲାର 112ଟି ପଞ୍ଚାୟତର 4,82,000 ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। 60,000 ହେକ୍ଟରରୁ ଅଧିକ ଚାଷ ଜମି ଜଳମଗ୍ନ ହୋଇଛି। କମିଛି ବୈତରଣୀ ଓ ସାଳନ୍ଦୀ ନଦୀର ଜଳସ୍ତର। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବନ୍ୟାଜଳ। ଏ ଦୁଇଟି ପ୍ରମୁଖ ନଦୀର ଶାଖା ନଦୀଗୁଡ଼ିକରେ ବନ୍ୟାଜଳ କମିଛି, ହେଲେ ତଳିଆ ଅଞ୍ଚଳରେ ଏବେ ବି ବନ୍ୟା ପାଣି ମାଡ଼ି ଚାଲିଛି। ବୈତରଣୀର ବନ୍ୟା ଦ୍ୱାରା ଏବେ ବି ଧାମନଗର, ଚାନ୍ଦବାଲି ବ୍ଲକର ଅନେକ ଗାଁ ଜଳମଗ୍ନ ହୋଇ ରହିଛି। ସେହିପରି ଗତକାଲି ସନ୍ଧ୍ୟାରୁ ସାଳନ୍ଦୀ ନଦୀରେ ହଦଗଡ଼ ଡ୍ୟାମ୍ କର୍ତ୍ତୃପକ୍ଷ ଗେଟ୍ ବନ୍ଦ କରିଛନ୍ତି। ତେଣୁ ଏ ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ରାଜଘାଟଠାରେ ବିପଦ ସଂକେତ 17 ଫୁଟ ଥିବାବେଳେ ଏଠାରେ ସକାଳ 8ଟା ସୁଦ୍ଧା 13 ଫୁଟ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଭଦ୍ରକ ଜିଲ୍ଲାର 112ଟି ପଞ୍ଚାୟତର 4,82,000 ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। 60,000 ହେକ୍ଟରରୁ ଅଧିକ ଚାଷ ଜମି ଜଳମଗ୍ନ ହୋଇଛି।